ସରକାର ନୂଆ ଆସିଲା ବେଳେ ନୂଆ ନୂଆ ସବୁ ଜିନିଷ ଏପରି ଭାବରେ ଚାଲେ। ଦୌଡ଼ିବ ସରକାରଟି, ଲୋକଙ୍କ ପାଖରେ ପହଞ୍ଚିବ, ୟାର ଲୋକ ଗ୍ରିଭାନ୍ସ ତାଙ୍କର ଡାଇରେକ୍ଟଲି ମୁଖ୍ୟମନ୍ତ୍ରୀ କହିପାରିବେ। ଆଗରୁ ସେ ବିଜେଡ଼ି ଅମଳରେ ସେ କଥା ହେଇପାରୁନଥିଲା। ଭଲ କଥା ଥିଲା, ଲୋକମାନେ ଦୌଡ଼ିକି ଆସୁଥିଲେ। ସୋମବାର ଦିନ ଗ୍ରିଭାନ୍ସ ହେଲେ ହଜାର ହଜାର ଲୋକ ଗଦା ହେଉଥିଲେ, ଶୁଣୁଥିଲେ। ବର୍ତ୍ତମାନ ଜଷ୍ଟ ସେଇ ଜିନିଷ ପୁଣି ପୁନରାବୃତ୍ତି ଘଟିଲାଣି। ମୁଖ୍ୟମନ୍ତ୍ରୀ ପର୍ବପର୍ବାଣୀ ନାଁରେ, ତାଙ୍କ ପ୍ରୋଗ୍ରାମ ନାଁରେ ସେ ରହିପାରିବେନି। ଆରେ, ମୁଖ୍ୟମନ୍ତ୍ରୀ ନ ରହିଲେ ଅଫିସର ଅଛନ୍ତି, ଅନ୍ୟାନ୍ୟ ମନ୍ତ୍ରୀମାନେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଖାଲି ରହିଲେ ଯେ ଅଭିଯୋଗ ଶୁଣାଯିବ, ୟାର କୌଣସି ଅର୍ଥ ନାହିଁ।
ବିଭିନ୍ନ ବିଭାଗର ମନ୍ତ୍ରୀ ଅଛନ୍ତି।
ୟେସ୍, ସେଇ ମୁଖ୍ୟ ବିଭିନ୍ନ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ବିଭିନ୍ନ ବିଭାଗର ମନ୍ତ୍ରୀ ଅଛନ୍ତି। ସେ ଚିଫ୍ ସେକ୍ରେଟାରୀ ଧରି ସେକ୍ରେଟାରୀ ମାନେ ଶୁଣୁଥିଲେ, ଅଭିଯୋଗ ଶୁଣୁଥିଲେ, ସେମାନେ ବି ଅଛନ୍ତି। ଆପଣ ଅଭିଯୋଗ ଶୁଣିବା ପାଇଁ ଅସୁବିଧା କ'ଣ ଅଛି? କିନ୍ତୁ ଆପଣ ରହିବେନି, ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କର ବନ୍ଦ ମାନେ ସବୁକିଛି ବନ୍ଦ, ସମସ୍ତେ ଚାଲିଯିବେ। ଆପଣ ଯିବେ ଝାଡ଼ଖଣ୍ଡ ପ୍ରଚାରରେ, କାରଣ ଏଇଟା ଆଦିବାସୀ ଅଞ୍ଚଳ ଏରିଆ, ଆଦିବାସୀଙ୍କର ଭୋଟ ଅଛି, ତେଣୁ ମୁଖ୍ୟମନ୍ତ୍ରୀ ହିସାବରେ ଯିବେ। ଯାଆନ୍ତୁ। ଏପଟେ ଲୋକଙ୍କର ଯେଉଁ ଅଭାବ ଅସୁବିଧା, ତାକୁ ଓଡ଼ିଶା ଲୋକଙ୍କର ପୂରଣ କରିବ କିଏ? ଲୋକଙ୍କର ବହୁତ ଅଭିଯୋଗ ରହିଛି, ବହୁତ ଅସୁବିଧା ସୃଷ୍ଟି ହେଉଛି।
ଅଭିଯୋଗର ଗୋଟେ ନୂଆ ପ୍ରକ୍ରିୟା ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ, ତାପରେ ଯେଉଁମାନଙ୍କର
ସେ ତାକୁ ନେବା ପାଇଁ କରୁଛନ୍ତି। ଅଭିଯୋଗକୁ ଡାଇରେକ୍ଟ ଆଉ ନୁହେଁ, ତାକୁ ଅନଲାଇନ୍ କରିବେ। ଲୋକ, ସାଧାରଣ ଲୋକ ଅନଲାଇନ୍ କ'ଣ ସେ ତା ଭିତରକୁ ଆସିବ କେଉଁଠି?
ବୟସ୍କ ଲୋକ ସିଏ।
ସେ ବହୁତ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍। ସେ ତା ଭିତରକୁ ଆସିପାରିବନି, ତାକୁ ଗୋଟେ କେହି ନେଇକି ଆସିବ। ସେ ଯେଉଁ ଆସିଥିବ, ସେ ପୁଣି ତାକୁ କର୍ମୀ ବିଜେପିର ହେବା ଦରକାର, ସେ ଆସିକି ତାକୁ ନେଇକି ଆସିକି ଅଭିଯୋଗ କରାଇବ। ଏସବୁ ପ୍ରକ୍ରିୟା ସୃଷ୍ଟି ହେଉଛି। ତେଣୁ ଆକୁ ନୁହେଁ, ଆପଣ ଯେପରି ଭାବରେ କରୁଛନ୍ତି ସେମିତି ଗ୍ରିଭାନ୍ସରେ ବସନ୍ତୁ, ସେମିତି ଚାଲୁ। ଯଦି ନାହାନ୍ତି, ତାହେଲେ ଆପଣଙ୍କର ଯେଉଁମାନେ ବରିଷ୍ଠ ନେତୃବର୍ଗ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେମାନେ ବସନ୍ତୁ, ଅଭିଯୋଗ ଶୁଣିବେ। ମନ୍ତ୍ରୀ ତ ଅନ୍ୟ ଜିନିଷ କ୍ୟାରି କରୁଛନ୍ତି ନା ଡିପାର୍ଟମେଣ୍ଟରେ। ତ ଖାଲି ମୁଖ୍ୟମନ୍ତ୍ରୀ ରହିଲେ ହେବ, ନହେଲେ ନାହିଁ, ଏ କଥାଟା ଗ୍ରହଣଯୋଗ୍ୟ ହେଉନାହିଁ।
ଝାଡ଼ଖଣ୍ଡରେ ନିର୍ବାଚନୀ
ଝାଡ଼ଖଣ୍ଡ ନିର୍ବାଚନ ଏଇଥିପାଇଁ, ସେଟା ହେଉଛି ଆମର ଆଦିବାସୀ ଅଞ୍ଚଳ, ବହୁଳ ଅଞ୍ଚଳ। ଇଏ ଆଙ୍କୁ କରାହେଇଛି ଆଦିବାସୀ ନେତା, ତେଣୁ ସେଠି ଗଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ, ଆମେ ସେଠି ଆଦିବାସୀ କରୁଛୁ, ତାର ପ୍ରଭାବ କିଛି ପଡ଼ିବ ବୋଲି। ଏହା ବିଲକୁଲ ମିଥ୍ୟା। ସେଠି ଏକଦମ କିଛି ହେବ ନାହିଁ। ଲୋକ ସେଠିକାର ମନ ବଳେଇଛନ୍ତି। ସେ ସରକାର, ହେମନ୍ତ ସୋରେନ ଏବଂ କଂଗ୍ରେସ ମେଣ୍ଟ ସରକାର, ସେ ବହୁ ଉନ୍ନତିମୂଳକ ଏବଂ ସଫଳ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ଲୋକ ଆଉଥରେ ସେଠି ମେଣ୍ଟ ସରକାରକୁ ଭୋଟ ଦେବେ। ଝାଡ଼ଖଣ୍ଡରେ ଜେଏମ୍ଏମ୍ ଏବଂ କଂଗ୍ରେସ ସରକାର ପୁଣି ଆଉଥରେ ଏଷ୍ଟାବ୍ଲିଶ ହେବ।